ହେଲେ ତୁ ମୋତେ ସେ ଘରୁ ବାହାର କରିଦେଲୁ ବୋଲି ବହୁତ ଖୁସି ହେଉଛୁ ନା? ହଁ, ବହୁତ ଖୁସି ହେଉଛୁ ନା? କିନ୍ତୁ ହେଲେ ମୁଁ ତୋ ରୁମ୍ର ଫ୍ୟୁଜ୍ ଉଡ଼େଇ ଆଉ ବାକି ସବୁ ରୁମ୍ର ଆଲୁଅକୁ ବନ୍ଦ କରି ମୁଁ ଏଇଆ ପ୍ରମାଣ କରିଦେଲି ଯେ ମୋର ଯେତେବେଳେ ଯୋଉଠିକି ଇଚ୍ଛା ହେବ, ଯାହା ବି ଇଚ୍ଛା ହେବ, ମୁଁ ସେଇଆ କରିପାରିବି। ତୁ ମୋତେ ବୋକା ବୋଲି ଭାବିଛୁ ନାଇଁ? ଏଁ, ବୋକା ବୋଲି ଭାବିଛୁ? ତୁ କହିଲୁ ଆଉ ମୁଁ ତୋ କଥାରେ ସେ ଘରୁ ବାହାରି ଆସେ ଫାର୍ମ ହାଉସ୍ରେ ମୁଣ୍ଡ ଗୁଞ୍ଜିଥିବେ, ଏଇଆ ନା? ନାଇଁ ରେ, ତୁ ସେଟା ଭୁଲ ଭାବୁଛୁ। ମୁଁ ଏତେ ବଡ଼ ମୂର୍ଖ ନୁହେଁ। ମୁଁ ଆସିଲି ଏଇଥିପାଇଁ କାରଣ ତୋ ଡାଡଙ୍କ ପରି ଯଦି ତୋର ସେ ବିଷୟରେ ମୃତ୍ୟୁ ହେଇଯାଏ, ତାହେଲେ ସେଥିପାଇଁ ମୋତେ କେହି ବି ସନ୍ଦେହ କରିବେ ନା, କେହି ବି ନୁହଁ। ଆଉ ହଁ, ମୁଁ ସେ ଘରେ ରହିଥିଲେ ଅଲଗା କଥା ହେଇଥାନ୍ତା, କିନ୍ତୁ ମୁଁ ସେ ଘରୁ ବାହାରି ଆସି ତତେ ବିଷ ଦେଇ ମାରିଛି ବୋଲି ଏକଥା କେହି ବି ବିଶ୍ୱାସ କରିବେ ନା, କେହି ବି ନୁହଁ। ତୁ ଜାଣିଛୁ ନା, ହଁ, ମୋ ପାଇଁ କୌଣସି କାମ ଅସମ୍ଭବ ନୁହଁ। ମୁଁ କାହା କଥା କହୁଛି ବୁଝିପାରୁଛୁ ନା? ଏ ଆୟୁଷ ରଥ ପାଇଁ I can do anything and everything. Take care ହେଲେ, ନିଜର ଖ୍ୟାଲ ରଖିବୁ। ଆଉ ହଁ, ଟିକେ ସେ ଘର ଉପରେ ତୁ ଭଲସେ ନଜର ରଖିଥିବୁ, କାହିଁକି ନା କାଳେ ମୋ ପରି ଯଦି ଆଉ କିଏ ସେ ଘରେ ପଶିଯାଏ, ତାହେଲେ ସେଇଟା ତୋ ପାଇଁ ଜମା ବି ଶୁଭ ହେବ ନାହିଁ। ସେଇଟା ତୋ ପାଇଁ ଅଶୁଭ ହେବ।